ସିମୁଳିଆ ବିଡିଓଙ୍କ ସନ୍ଦେହଜନକ ମୃତ୍ୟୁ। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ମୃତ୍ୟୁ ହୋଇଛି ଦିନ 11ଟାରେ। ମାତ୍ର କିଛି ସମୟରେ କାର୍ଯ୍ୟ କରି ସରକାରୀ ବାସଭବନରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ଭିସିରେ ଯୋଗ ନଦେବାରୁ ତାଙ୍କୁ ଖୋଜା ପଡ଼ିଥିଲା। ଘଟଣାସ୍ଥଳରେ ସିମୁଳିଆ ପୋଲିସ ଏବଂ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୈଳାସ ଦାସ ଯୋଡ଼ି ହେଉଛନ୍ତି ସୋର ରିପୋର୍ଟର। କୈଳାସ, କ'ଣ ପ୍ରକୃତରେ ଏ ବାବଦରେ ସ୍ପଷ୍ଟତା ମିଳିପାରୁଛି କି? କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ତାଙ୍କର ମୃତ୍ୟୁ ଏବେ ସନ୍ଦେହ ଘେରରେ ରହିଛି। କେମିତି, କଣ ପାଇଁ ମୃତ୍ୟୁ ତାଙ୍କର, କାହିଁକି ମୃତଦେହ ଝୁଲିଲା, କାହିଁକି ସେ ବାସଭବନରେ ରହିଲେ? ଯେତେବେଳେ ତାଙ୍କୁ ଭିସିରେ ଖୋଜାଗଲା, ଯେତେବେଳେ ନଥିଲେ, ନ ମିଳିଲା, ତାଙ୍କୁ ହିଁ ଖବର ଯାଇଥିଲା, ଅଫିସକୁ ଯାଇଥିଲା। ଅଫିସ ଷ୍ଟାଫ ମାନେ ଯାଇଥିଲେ, ଦେଖିଲାକୁ ତାଙ୍କ ଘରେ ଯୋଉ ସରକାରୀ ବାସଭବନ ଥିଲା, ସେଠି ତାଙ୍କର ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଥିଲା ବେଳେ ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ପ୍ରିୟରଞ୍ଜନ।
ତ ଏଠି କିଛି ଅନୁମାନ ହେଉଛି କି ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ସୂଚନା ପାଇବାକୁ ଜାଣିବାକୁ ପାଇପାରୁଛି ଯେ ପ୍ରକୃତରେ କ'ଣ ଘଟଣା ହୋଇଥାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିପାରିନଥିଲେ ମଧ୍ୟ ହୁଏତ ପାରିବାରିକ କିଛି ଥାଇପାରେ, ନଚେତ ହୁଏତ କାମ ଚାପ ବି ଥାଇପାରେ। ଏଥିନେଇ କିଛି ଗୋଟେ ସଠିକ ସୁରାକ ମିଳିନଥିଲା ବେଳେ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ତହସିଲଦାର ବି ଅଛନ୍ତି ଆଉ ବିଭାଗୀୟ ଅଧିକାରୀମାନେ ପହଞ୍ଚିବାର ସୂଚନା ଅଛି। ମିଳିଲେ ଯାହା ତଦନ୍ତ କଲେ ଯାହା କିଛି ରିପୋର୍ଟ ଆସିବ ବୋଲି ଆଶା କରାଯାଏ। ପ୍ରିୟରଞ୍ଜନ।
ଆଚ୍ଛା, ତ ବିଡିଓଙ୍କର ଯେଉଁମାନେ ଆଖପାଖ ଲୋକ ବା ତାଙ୍କ ସହଯୋଗୀ, ସେମାନଙ୍କର ପ୍ରତିକ୍ରିୟା କ'ଣ? ସେମିତି କିଛି ଗୋଟେ ବିଚଳିତ ଅବସ୍ଥାରେ ଥିଲେ କି, କୌଣସି କଥାକୁ ନେଇକି ଚାପଗ୍ରସ୍ତ ଥିଲେ କି, ସେମିତି କିଛି ଗୋଟେ ରିଆକ୍ସନ ମିଳୁଥିଲା କି ବିଡିଓଙ୍କ ତରଫରୁ? ସେ ବାବଦରେ କେମିତି ପ୍ରତିକ୍ରିୟା ଦେଉଛନ୍ତି ତାଙ୍କ ସହଯୋଗୀମାନେ?
ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଆମେ ପାଇପାରିନାହୁଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘେର କରି ରଖିଛି ବାସଭବନକୁ, ଆଉ ଯାହାଫଳରେ କିଛି ସଠିକ ତଥ୍ୟ ମିଳିପାରି ନାହିଁ। ଆମେ ଅନୁସନ୍ଧାନ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜଣେଇବୁ ତାଙ୍କର ଅଧିକ ତଥ୍ୟ, କଣ ପାଇଁ ଆତ୍ମହତ୍ୟା କଲେ କିମ୍ବା ସନ୍ଦେହଜନକ ମୃତ୍ୟୁ ତଦନ୍ତ ଆମେ ଜଣାଇବୁ। ପ୍ରିୟରଞ୍ଜନ।
ସରକାରୀ ବାସଭବନରେ କିଛି ମିଳିପାରୁଛି କି ପାରିପାର୍ଶ୍ୱିକ ସ୍ଥିତିରୁ? ଯେଉଁ ଘରେ ଝୁଲନ୍ତା ମୃତଦେହ ତାଙ୍କର ଉଦ୍ଧାର ହେଉଛି ଯେଉଁ ଘରୁ, ସେଠାରୁ ଆଉ କିଛି ତଥ୍ୟ ପ୍ରମାଣ ହିସାବରେ ମିଳିପାରୁଛି କି?
ଯେହେତୁ ସେ ତାଙ୍କ ଘରେ ସରକାରୀ ବାସଭବନରେ ଥିଲେ, ଯେଉଁ ବିଶେଷ ସମୟ ତାଙ୍କୁ ଖୋଜାଗଲା, ସେ ନ ଆସିପାରିନଥିଲେ। ଯେହେତୁ କବାଟ ଖୋଲି ଦେଖାଗଲା ଯେ ଯେହେତୁ କବାଟ ଘର ପଛପଟେ କବାଟ ଦିଆଯାଇଥିଲା, ବନ୍ଦ ଥିଲା, ତ ଯାହା କରୁଛି ସେ ନିଜେ ହିଁ କରିଛନ୍ତି କିମ୍ବା କୌଣସି ପରିକଳ୍ପିତ କରାଯାଇଛି, ତାହା ମଧ୍ୟ ଏବେ ଜଣାପଡି ନାହିଁ। ଯାହାକି ପ୍ରିୟରଞ୍ଜନ, ଆମେ ସଠିକ ତଥ୍ୟ ପାଇଁ ଅପେକ୍ଷା କରୁଛୁ। ପ୍ରିୟରଞ୍ଜନ।
ପରିବାର ଲୋକେ କ'ଣ କହୁଛନ୍ତି ଘଟଣାକୁ ନେଇକି?
ଯେହେତୁ ସେ ସ୍ଥାନୀୟ, ଯେହେତୁ ସେ ତାଙ୍କ ଏକୁଟିଆ ରହୁଥିଲେ, ବର୍ତ୍ତମାନ ତାଙ୍କ ପରିବାର ଲୋକ ବି ଆସିପାରି ନାହାନ୍ତି ଏବଂ ଯାହାକି ଆସିଲେ ମଧ୍ୟ ତାର ତଥ୍ୟ କିଛି ମିଳିପାରିବ ଯାହା ବୋଲି ଆଶା କରାଯାଏ।
ନାଇଁ, ଆଜି ଯେତେବେଳେ ଅଫିସରେ ଯାଇଥିଲେ, ଯେତେବେଳେ ଅଳ୍ପ ସମୟ କାମ କରି ପୁଣି ଫେରି ଆସିଲେ, କୋଉଠି ନା କୋଉଠି ମୁଡ୍ ଅଫ୍ ଥିବ ତ ଏ ବାବଦରେ କିଛି କହୁଛନ୍ତି କି ସହଯୋଗୀମାନେ, ଯେଉଁମାନେ ତାଙ୍କ ସହିତ ସବୁବେଳେ କାମ କରିଥାନ୍ତି ଅଫିସରେ, ସେମାନେ କିଛି କହୁଛନ୍ତି କି ବିଡିଓ ଚାପଗ୍ରସ୍ତ ଥିଲେ କି, କୌଣସି କଥାକୁ ନେଇକି ବିଚଳିତ ଥିଲେ କି, ମୁଡ୍ ଅଫ୍ ଥିଲେ କି?
ଯେହେତୁ ଦେଖନ୍ତୁ, ତାଙ୍କର ଅଫିସ ସରକାରୀ କାର୍ଯ୍ୟାଳୟ ଠିକ ବା 11ଟା ଯୋଗ ଦେଇଥିଲେ, ଯୋଗ ଦେଇ କିଛି ସମୟ କାର୍ଯ୍ୟ କରି ପୁଣି ପଳେଇ ଆସିଥିଲେ ତାଙ୍କ ବସାକୁ। ସେଇଠାରୁ ଅନ୍ୟମାନେ ବିଡିଓ ମାସ ଖୋଜାଖୋଜି କରିନାହାନ୍ତି। ତାପରେ ଯେତେବେଳେ ଭିସି ବେଳେ ଖୋଜା ପଡ଼ିଥିଲା, ଏବେ ଜଣା ପଡ଼ିଲା। ତଥାପି ବର୍ତ୍ତମାନ ଯାହାକୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଛନ୍ତି, ସଠିକ ତଥ୍ୟ ମିଳିପାରି ନାହିଁ। ପ୍ରିୟରଞ୍ଜନ।
ଏବେ ସରକାରୀ ବାସଭବନରେ କିଏ କିଏ ପହଞ୍ଚିଛନ୍ତି ଅଧିକାରୀ?
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସିମୁଳିଆ ତହସିଲଦାର ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚନ୍ତି, ଘଟଣାକୁ ଅନୁଧ୍ୟାନ କରୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥା ବି ଦେଖୁଛନ୍ତି। ତାଙ୍କର ହୁଏତ ଆଉ ବର୍ତ୍ତମାନ ତାକୁ ଯାହାକି ସମସ୍ତଙ୍କ ଆଢୁଆଳରେ ରଖାଯାଇଛି, ହୁଏତ ତାଙ୍କ ପାଖର କିଛି ସୁଇସାଇଡ ନୋଟ ମିଳିପାରେ ବୋଲି ଆଶା କରାଯାଏ, ବା ମିଳିଲେ ହୁଏତ ପ୍ରକୃତ ତଥ୍ୟ ଆସିପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି, ଆଶା କରାଯାଉଛି।
ଓକେ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆପଣଙ୍କ ପାଖକୁ ଯିବୁ, ଏ ସମ୍ପର୍କିତ ଅପଡେଟ୍ ନେବୁ। କିନ୍ତୁ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ସରକାରୀ ବାସଭବନରେ ଏଠି ଅଧିକାରୀଙ୍କ ପହଞ୍ଚ ଆମେ ଦେଖିପାରୁଛୁ। ସେଠି ତହସିଲଦାର ଉପସ୍ଥିତ ରହିଛନ୍ତି ଏବଂ କ'ଣ ପାଇଁ ଘଟଣା ଘଟିଲା, କାହିଁକି ଏଭଳି ଗୋଟେ ଅଘଟଣ ଘଟିଲା, ତାକୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୈଳାସ ଦାସ, ସୋର ରିପୋର୍ଟର, ଅଧିକ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।